ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ଆଣିଛୁ ମଟନ୍। ତ କେମିତି କ'ଣ ମଟନ୍ କରିବୁ ଗାଉଁଲି ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇବି, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖ। ତ ଆମେ 750 ମଟନ୍ ନେଇଛୁ, ତା ପାଇଁ 200 ଗ୍ରାମ ତେଲ ନେଇଛୁ, ଆଉ ପିଆଜ 250 ନେଇଛୁ, ଆଉ ଆଳୁ ନେଇଛୁ 300 ଗ୍ରାମ ଆଳୁ ନେଇଛୁ। ଚାଲନ୍ତୁ, କେମିତି କ'ଣ କରିବି ଆପଣମାନଙ୍କୁ ମୁଁ ଟୋଟାଲ୍ ଦେଖେଇବି। ତ ବର୍ତ୍ତମାନ ତେଲ ତ ହେଇଗଲାଣି, ଆଳୁଟା ପକାଇଦେବା। ତ ଗ୍ୟାସ୍ରେ କରିଥାନ୍ତୁ ତ ଗ୍ୟାସ୍ରେ ଟେଷ୍ଟ ଲାଗିବନି, ସେଥିପାଇଁ ଆମେ ଚୁଲିରେ କରୁଛୁ। ଆଳୁଟାକୁ ଦେବା, କିଛି ସମୟ ଫ୍ରାଏ ହେଇସାରିଲା ପରେ ତାପରେ ଆମେ ପିଆଜ ଫିଆଜ ପକାଇ କ'ଣ କରିବା ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଳୁ ଆମର ଏବେ ହେଇଗଲାଣି, ଆଳୁଟାକୁ ଆମେ କାଢ଼ିଦେବା। ତ ମଟନରେ ଟିକେ ଅଳ୍ପ ଅଳ୍ପ ଆଳୁ ହେଇଛି, ତାକୁ ମଟନରେ ଆଉ ଟିକେ ସିଝେଇ ଦେବା, କାରଣ ବହୁତ କମ୍ ସମୟ ଅଛି ଆମ ହାତରେ। ତ ସେଥିପାଇଁ ତେଲ ଆଉ ଟିକେ ପକେଇବା। ତ ତେଲ ଆମର ତାତିଗଲାଣି, ଟିକେ ଚିନି ପକାଇଦେବା କଲର୍ ପାଇଁ। ତ ଚିନି ଆମେ ଟିକେ ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ସେଠି ତ ପିଆଜ ଆମର ଜାରି ହେଇଗଲାଣି, ମସଲା ପକାଇବା। କରେଣ୍ଟ ନାହିଁ, ସେଥିପାଇଁ ଆମେ ଏତିକି ମସଲା କରିଦେଲେ।
ହଳଦୀ ପକାଇଦେବା, ଆବଶ୍ୟକ ଅନୁସାରେ ହଳଦୀ ଟିକେ ପକାଇଦେବା। କଲର୍ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତ ବର୍ତ୍ତମାନ ଆମେ ମଟନ୍ ପକାଇଦେଲେ, ତାକୁ ଏବେ କଷିବାକୁ ବହୁତ ସମୟ ଲାଗିବ। ତାକୁ ଆମେ ଭଲ ଭାବରେ କଷିବା। ମସଲା ପକାଇଦେବା।
ତ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା ଆମେ।
ସବୁ ସେ ଉଠେଇଥିବ, ତାକୁ ସେ ପଚାରିବ ନା।
ଅଲିଆ, କେମିତି ଲାଗୁଛି?
ହଁ।
ହେଁ?
ଜୋର କହିବୁ।
ଆଜି ଅଲିଆ କ'ଣ ହେଇଛି ତମର?
ମଟନ କହିଦେ।
ମଟନ ଆଉ କ'ଣ?
ମଟନ, ଭାତ, ପିଆଜ, ଲୁଣ କହ।
ହୁଁ।
ଏଇଆ କହ। ହେଲା, ଆମ ଭିଡ଼ିଓ ଏଟା, ଘରୋଇ ଭିଡ଼ିଓ। ଆମର ମଟନ ଭାତ ହେଲା, ଆମର ହେଇଛି ଏଠି, ଆମେ ଖାଇବା।